ମୋ ନାଁ ପ୍ରିୟଙ୍କା।
କୋଉଠୁ ଆସିଛନ୍ତି?
ଘରଟା ଆକ୍ଚୁଆଲି ଆରଡ଼ି ଲାଇନ୍।
କ'ଣ କହିବେ, ଆଜି ମାଆଙ୍କୁ ଦର୍ଶନ କରତେ ଆସିଥିଲେ, କ'ଣ ମାଆଙ୍କୁ ମାଗିଲେ ଆଉ କ'ଣ କେମିତି ଥିଲା ମାହୋଲ?
ମାଲ ତ ବହୁତ ଭଲ ଥିଲା। ମୁଁ ଆକ୍ଚୁଆଲି ମୋ ଅଫିସ୍ ସାରିକି ଆସିଲି, ଏଇ ବୁଲିବା ପାଇଁ ଆସିଲି। ଆଉ
ମାଆଙ୍କୁ କ'ଣ ମାଗିଲେ ଆଜି?
ସେଟା ମାଗନ୍ତି ତ କୁହନ୍ତିନି ନା, ସେଟା କ'ଣ ମାଆଙ୍କୁ ମାଗିଲେ। ଆକ୍ଚୁଆଲି ଫ୍ୟାମିଲି ପାଇଁ ହିଁ ମାଗିଲି।
କ'ଣ ଖାଇଛନ୍ତି ବର୍ତ୍ତମାନ ଆଉ କାଳୀପୂଜା କେମିତି ଲାଗୁଛି?
ଏତେ ପର୍ଯ୍ୟନ୍ତ କିଛି ଷ୍ଟାର୍ଟିଂ କରିନି ମୁଁ, କେବଳ ପୂଜା ମେଳା ହିଁ ଆସେ କେବଳ ଖାଇବା ପାଇଁ।
କ'ଣ କ'ଣ ଖାଇବେ ଆଜି?
ଆଜି ଫାଷ୍ଟ ହେଲା ବୁଧବାର ଅଛି, ଚିକେନ୍ ଚାଉମିନ, ମାନେ ନନଭେଜ୍ ଉପରେ। ଆଉ
ତ ମାହୋଲ କେମିତି ଅଛି, ଲୋକଙ୍କ ଗହଳି କେମିତି ଅଛି?
ମୁଁ ତ ସେଇଥିପାଇଁ ବେଶୀ ଗହଳିରେ ଆସିବା ପାଇଁ ଭଲ ଲାଗେନି, ତ ଯେତିକି ଅଛି ନର୍ମାଲ୍ ଅଛି, ଭଲ ଅଛି।
ତ ଭଦ୍ରକର କାଳୀପୂଜା ପ୍ରସିଦ୍ଧ, କ'ଣ କହିବେ ଦର୍ଶକ ମାନେ ଆସିଛନ୍ତି?
ଭଦ୍ରକରେ ସେମିତି ସବୁଆଡ଼େ ତ ଏବେ ମେଳା ପୂଜାରେ ଫେମସ୍ ହେଇଗଲାନି, ସେ ରାମଦୋଳି ହଉ କି ଏଠି ସେ ଯାହା ବି ହଉ, ଏଠି ସେମିତି କିଛି ସବୁ ଫେମସ୍ ଭଦ୍ରକରେ।
ଆପଣଙ୍କୁ କେତେ ଖୁସି ଲାଗୁଛି?
ମୋତେ ବେଶୀ ଖୁସି ଲାଗେ ଭଦ୍ରକ କାଳୀପୂଜା ଆସିଲେ, ଆଉ ଗୋଟେ ରାମ ନବମୀ ଆସିଲେ।
ଦର୍ଶକମାନଙ୍କୁ କ'ଣ କହିବେ?
ଆସନ୍ତୁ, ବୁଲିକି ଯାଆନ୍ତୁ, ଭଦ୍ରକର ମଜାଟା ନିଅନ୍ତୁ, କାହିଁକିନା ଓଡ଼ିଶାର ଗୋଟିଏ ଜାଗା ହିଁ ଭଦ୍ରକ ହିଁ କାଳୀପୂଜାଟା ହିଁ ଫେମସ୍।
ଠାକୁର ଦେଖିଲେ, କୋଉ ଠାକୁର ଭଲ ଲାଗିଲା, କୋଉଠି ସାଜସଜା ଭଲ ଲାଗୁଛି?
ସାଜସଜ୍ଜା ମୋତେ ବେସିକାଲି କହିଲେ ମୋ ଏରିଆ, ମୁଁ ତ କେବେ କହିବିନି ଏଠି ସେଠି ଭଲ, ସବୁଆଡ଼େ ମୋତେ ଭଲ ଲାଗୁଛି।
ତଥାପି କୋଉଟା ମନକୁ ଛୁଇଁଲା ସାଜସଜା?
ମନକୁ ଏତେ ପର୍ଯ୍ୟନ୍ତ ଏଟା ଫାଷ୍ଟ ମୁଁ ଏଇଟା ବୁଲିକି ଯାଇଛି, ଦେଖିବା ତାପରେ ଫିଡ଼ବ୍ୟାକ୍ ଦେବା କେଉଁଟା ଭଲ ଲାଗିଛି। ଆଉ ଆହୁରି ବି ଅଛି ନା, ସ୍କୁଲ ପଡ଼ିଆକୁ ବି ଯିବାର ଅଛି।
ପୁଲିସ ପ୍ରଶାସନ ତରଫରୁ କେମିତି, ପୁଲିସ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ରହିଛି?
ନା, ଏଇଟା ମୋତେ ବହୁତ ଭଲ ଲାଗିଲା। ଆସିଲା ବେଳକୁ ସେ ଷ୍ଟେସନ ପାଖରେ କେତେଟା ପିଲା ମାନେ ସାଉଟିଂ କରୁଥିଲେ, ତାଙ୍କର ସବୁଠୁ ବେଶୀ ଭଲ ଲାଗିଲା ହେଲା ତାଙ୍କୁ ଯେଉଁ ପୋଲିସ ରୋକିଲା, ସେଇଟା ହିଁ ବହୁତ ଭଲ ଲାଗିଲା।